ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସିଟି ପରୀକ୍ଷା 2026ର ସାଇନ୍ସର ଏକ ମାରାଥନ୍ କ୍ଲାସ୍, ଯେଉଁଥିରେ କି ଆପଣମାନଙ୍କର ଫିଜିକ୍ସ, କେମିଷ୍ଟ୍ରି ଆଉ ବାୟୋଲୋଜି ସବୁଥିରୁ ବଛା ବଛା ପ୍ରଶ୍ନ ସବୁ ଅଛି, ଯାହାକି ନିଶ୍ଚିତ ଭାବରେ ଆପଣମାନଙ୍କୁ ଆଗାମୀ ଅଗଷ୍ଟ 7ରେ ଥିବା ସିଟି ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ ଅଛି, ଏକ ଧାତୁର ଅକ୍ସାଇଡ୍ HCl ଓ NaOH ଉଭୟ ସହ ପ୍ରତିକ୍ରିୟା କରେ, ସେଇ ଅକ୍ସାଇଡ଼ଟା କେଉଁଟା? ଏଠି ଦେଇଛି, ଏକ ଧାତୁର ଅକ୍ସାଇଡ୍ HCl ଆଉ NaOH ଉଭୟ ସହ ପ୍ରତିକ୍ରିୟା କରେ, ତ ସେଇ ଅକ୍ସାଇଡ଼ଟା କେଉଁଟା? ଦେଖନ୍ତୁ, ଯେଉଁ ଧାତବ ଅକ୍ସାଇଡ଼୍ ଗୁଡ଼ିକୁ ଉଭୟ, ଏଇଟା ହେଉଛି ଆପଣମାନଙ୍କର HClଟା କ'ଣ ଅମ୍ଳ ବା ବେସ୍, ଆଉ NaOHଟା ହେଉଛି ଆପଣମାନଙ୍କର କ'ଣ କ୍ଷାର। ସରି, ଏଇଟା ଅମ୍ଳ ବା ଏସିଡ୍, ଏଇଟା ହେଉଛି ଆପଣମାନଙ୍କର ବେସ୍। ତ ଏଇ ଯେଉଁ ଧାତୁ ଗୁଡ଼ିକ ଆପଣମାନଙ୍କର କ'ଣ ନା ଅମ୍ଳ ଆଉ କ୍ଷାର ଉଭୟ ସହ ପ୍ରତିକ୍ରିୟା କରେ, ତାକୁ ଆମେ କ'ଣ ବୋଲି କହନ୍ତି ନା ଉଭୟ ଗୁଣୀ ଅକ୍ସାଇଡ୍ ବା ଆମ୍ଫୋଟେରିକ୍ ଅକ୍ସାଇଡ୍ ବୋଲି କୁହାଯାଏ। ତ ସେଇଟା ଅଛି କାହା ପାଖରେ ନା ଆଲୁମିନିୟମ ଅକ୍ସାଇଡ୍ Al2O3 ପାଖରେ। ତ ବି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ନିମ୍ନଲିଖିତ କେଉଁ ଯୁଗଳରେ ଉଭୟ ଯୌଗିକ ସହ ସଂଯୋଜକ ବନ୍ଧନମୁକ୍ତ? ଦେଖନ୍ତୁ, କେଉଁ ଯୁଗଳରେ ଉଭୟ ଯୌଗିକ ସହ ସଂଯୋଜକର ବନ୍ଧନମୁକ୍ତ ଅଛି? NaCl HCl ନା CH4 CCl4 ନା MgONH3 ନା KCl ଓ H2O? ଦେଖନ୍ତୁ, ଯେଉଁ ଏଠି ଆପଣମାନଙ୍କର କ'ଣ ଅଛି ନା ପଚାରିଛି ସହସଂଯୋଜକ। ସହସଂଯୋଜକ କ'ଣ ନା ଅଧାତୁ ଅଧାତୁ ମଧ୍ୟରେ, ଦେଖନ୍ତୁ, ଅଧାତୁ ଅଧାତୁ ମଧ୍ୟରେ ଯେତେବେଳେ ଇଲେକ୍ଟ୍ରନ୍ ଭାଗିଦାରୀ ହେବ, ସେୟାର କରିବ, ସେତେବେଳେ ଆମେ ଏଇଟା କହିପାରିବା କ'ଣ ସହସଂଯୋଜକ। ଏଠି ଆପଣମାନଙ୍କର ମିଥେନ୍ ସହିତ ଆଉ କ'ଣ ଅଛି? କାର୍ବନ ଟେଟ୍ରାକ୍ଲୋରାଇଡ଼୍। ଏଇଟା ହେଉଛି ଦୁଇଟାଙ୍କ ଅଧାତୁ, ଉଭୟରେ ଆପଣମାନଙ୍କର ମିଶିକି ଅଛି କାର୍ବନ, ହାଇଡ୍ରୋଜେନ୍, କ୍ଲୋରିନ୍। ତାହେଲେ ଏଇଟା ହେଇଯିବ ଆମର ସହସଂଯୋଜକ କୋଭାଲେଣ୍ଟ। ତ ବାକି ଗୁଡ଼ିକ ଧାତୁ ଅଧାତୁ ମଧ୍ୟରେ ଇଲେକ୍ଟ୍ରନ୍ ଭାଗିଦାରୀ କରୁଛନ୍ତି, ତେଣୁ ଆମେ ସେଗୁଡ଼ିକ କହିପାରିବା ଆୟନିକ। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ମାନବ ବୃକକର କେଉଁ ଅଂଶରେ ଅଲ୍ଟ୍ରା ଫିଲ୍ଟରେସନ୍ ହୁଏ? ମାନବ ବୃକକର କେଉଁ ଅଂଶରେ ଅଲ୍ଟ୍ରା ଫିଲ୍ଟରେସନ୍ ହୋଇଥାଏ? କେଉଁ ଅଂଶରେ ନା ବାଓମାନ୍ସ କ୍ୟାପସୁଲରେ। ବି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟା C4 ଉଦ୍ଭିଦ? ଧାନ, ଗହମ, ମକା, ଆଳୁ, ୟା ଭିତରୁ C4 ଉଦ୍ଭିଦ କେଉଁଟା? C4 ଉଦ୍ଭିଦ କ'ଣ ଦେଖନ୍ତୁ ନା ଉଦ୍ଭିଦମାନେ ଆଲୋକ ସଂଶ୍ଳେଷଣ ବା ଫଟୋସିନ୍ଥେସିସ୍ ସମୟରେ ଅଙ୍ଗାରକାମ୍ଳ ବିବନ୍ଧନ କରିବା ପାଇଁ ଭିନ୍ନ ଭିନ୍ନ ପଥ ବ୍ୟବହାର କରନ୍ତି। ତ C4 ଉଦ୍ଭିଦ ଗୁଡ଼ିକ ଆଲୋକ ସଂଶ୍ଳେଷଣରେ ପ୍ରଥମ ସ୍ଥାୟୀ ପଦାର୍ଥ ଏକ 4 କାର୍ବନ ବିଶିଷ୍ଟ ଯୌଗିକ ହୋଇଥାଏ। ଏଗୁଡ଼ିକ ଅଧିକ ତାପମାତ୍ରା ଏବଂ ଶୁଷ୍କ ପରିବେଶ ମଧ୍ୟରେ ଦକ୍ଷତା ସହ କାମ କରିପାରନ୍ତି। ମକା, ଆଖୁ, ବାଜରା ହେଉଛନ୍ତି ସବୁ C4 ଉଦ୍ଭିଦ। ମକା, ଆଖୁ, ବାଜରା। ତ ଅନ୍ୟପଟେ ଯଦି ଆମେ ଦେଖିବା, ଧାନ, ଗହମ, ଆଳୁ ହେଉଛନ୍ତି C3 ଉଦ୍ଭିଦ। ତାହେଲେ ସଠିକ୍ ଉତ୍ତର ଆସିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ସି, ମକା। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ସମାନ ତାପମାତ୍ରାରେ କେଉଁ ଗ୍ୟାସର RMS ବେଗଟା ସର୍ବାଧିକ? ତ ସର୍ବାଧିକ ଆସିବ H2। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଭିଟାମିନ୍ ଜଳରେ ଦ୍ରବଣୀୟ ନୁହେଁ? କେଉଁ ଭିଟାମିନ୍ଟା ଜଳରେ ଦ୍ରବଣୀୟ ନୁହେଁ? ଭିଟାମିନ୍ ଡି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ଏକ ଉପଗ୍ରହର କକ୍ଷପଥରେ ବେଗ ବଢ଼ିଲେ ତାର ପର୍ଯ୍ୟାୟକାଳ କ'ଣ ହେବ? ଯଦି ଗୋଟେ ଉପଗ୍ରହର କକ୍ଷପଥର ବେଗ ବଢ଼ିଲା, ତାର ପର୍ଯ୍ୟାୟକାଳ କ'ଣ ହେବ? କମିବ। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ହରମୋନ ରକ୍ତରେ କ୍ୟାଲସିୟମ ସ୍ତରକୁ କମାଇଥାଏ? ଦେଖନ୍ତୁ, ଏଇ ପ୍ରଶ୍ନ ନିଶ୍ଚିତ ଭାବରେ ଏ ପରୀକ୍ଷାରେ ଆପଣମାନଙ୍କର ଆସିଯିବ। ଏଇଭଳିଆ ପ୍ରଶ୍ନ ମଧ୍ୟ ଗୋଟେ ଗୋଟେ ପଚାରୁଛି। ନିମ୍ନଲିଖିତ ମଧ୍ୟରୁ କେଉଁ ହରମୋନଟା ରକ୍ତରେ କ୍ୟାଲସିୟମ ସ୍ତରକୁ କମାଏ? ପାରାଥର୍ମୋନ ନା କାଲସିଟୋନିନ୍ ନା ଥାଇରକ୍ସିନ୍ ନା ଇନ୍ସୁଲିନ୍? ତ ସଠିକ୍ ଉତ୍ତର ଏଠି ହେବ ଏଠି ଆପଣମାନଙ୍କର କ'ଣ ନା ଅପସନ୍ ନମ୍ବର ବି ଆସିବ ରାଇଟ୍ ଆନ୍ସର୍, କାଲସିଟୋନିନ୍। ତ ଇଏ କ'ଣ କରେ ନା ଶରୀରର ହରମୋନଟାକୁ, ଯେଉଁ ଆମର ରକ୍ତରେ ଯେଉଁ ହରମୋନର ଅଛି କ୍ୟାଲସିୟମ୍, ତା ସ୍ତରଟାକୁ କମେଇବ। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ଫଟୋ ଇଲେକ୍ଟ୍ରିକ୍ ପ୍ରଭାବକୁ କିଏ ବ୍ୟାଖ୍ୟା କରିଥିଲେ? ଫଟୋ ଇଲେକ୍ଟ୍ରିକ୍ ପ୍ରଭାବକୁ କିଏ ବ୍ୟାଖ୍ୟା କରିଥିଲେ? ତ ଏଇଠି ଆପଣମାନଙ୍କର ସଠିକ୍ ଉତ୍ତର କ'ଣ ଆସିବ ନା ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଆଲବର୍ଟ ଆଇନଷ୍ଟାଇନ୍। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ଡିଏନ୍ଏରେ ଏଡିନାଇନ୍ ସହ କେଉଁ ନାଇଟ୍ରୋଜେନ୍ ବେସ୍ ଯୋଡ଼ି ହୋଇଥାଏ? ଡିଏନ୍ଏରେ ଏଡିନାଇନ୍ ସହ କେଉଁ ନାଇଟ୍ରୋଜେନ୍ ବେସ୍ ଯୋଡ଼ି ହୋଇଥାଏ? ସାଇଟୋସାଇନ୍, ଗୁଆନିନ୍, ଥାଇମିନ୍ ନା ୟୁରାସିଲ୍? ତ ସଠିକ୍ ଉତ୍ତର ରହିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ସି ଆସିବ, ଥାଇମିନ୍ ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଯୌଗିକର ସମସ୍ତ ପ୍ରକାର ବନ୍ଧନ ସହସଂଯୋଜକ ଅଟେ? ଦେଖନ୍ତୁ, ସମସ୍ତ ପ୍ରକାର ବନ୍ଧନ ସହ ସଂଯୋଜକ ଅଟେ। ଏଇଠି ଆପଣମାନଙ୍କର ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ଏ, NH4Cl। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ଫଟୋସିନ୍ଥେସିସ୍ରେ ଲାଇଟ୍ ରିଆକ୍ସନ୍ କେଉଁଠାରେ ଘଟେ? ତ ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆମର ଯେଉଁ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ଯେଉଁ ଆଲୋକ ରିଆକ୍ସନ୍ଟା କେଉଁଠାରେ ଘଟେ? ଷ୍ଟ୍ରୋମା ନା ଗ୍ରାନା ନା ସାଇଟୋପ୍ଲାଜମା ନା ନ୍ୟୁକ୍ଲିୟସ୍? ତ ସଠିକ୍ ଉତ୍ତର କ'ଣ ଆସିବ ନା ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଗ୍ରାନା ବା ଆମେ କହିବା ଥାଇଲାକଏଡ୍ ମେମ୍ବ୍ରେନ୍ରେ। ବି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଧାତୁ ଆକ୍ୱାରେଗାରେ ଦ୍ରବୀଭୂତ ହୁଏ? ଦେଖନ୍ତୁ, ଇଏ ବି ମଧ୍ୟ ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ନିମ୍ନଲିଖିତ ମଧ୍ୟରୁ କେଉଁ ଧାତୁଟା ଆକ୍ୱାରେଗାରେ ଦ୍ରବୀଭୂତ ହୋଇଥାଏ? ତମ୍ବା, ଲୁହା, ସୁନା, ଆଲୁମିନିୟମ। ତ ସଠିକ୍ ଉତ୍ତର ରହିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ସି ଆସିବ, ସୁନାଟା। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, କେଉଁ ଗ୍ରନ୍ଥିକୁ ମାଷ୍ଟର ଗ୍ଲାଣ୍ଡ କୁହାଯାଏ? ତ ସବୁ ଗୁଡ଼ିକ ହେଉଛି ଆପଣମାନଙ୍କ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନିଶ୍ଚିତ ଭାବରେ ଦେଖିବେ, ଆପଣମାନଙ୍କର ଏଇ କ୍ଲାସ୍ରୁ 4ରୁ 5 ମାର୍କ ନିହାତି ଭାବରେ ପାଇବେ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। କେଉଁ ଗ୍ରନ୍ଥିକୁ ମାଷ୍ଟର ଗ୍ଲାଣ୍ଡ କୁହାଯାଏ? ଥାଇରଏଡ଼, ପିଟ୍ୟୁଟାରୀ, ଆଡ୍ରେନାଲ ନା ପାନକ୍ରିଆଜ? ତ ସଠିକ୍ ଉତ୍ତର ଆସିବ ଅପସନ୍ ନମ୍ବର ବି, ପିଟ୍ୟୁଟାରୀକୁ। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ବିଦ୍ୟୁତ ଧାରର ଏସ୍ଆଇ ଏକକ କ'ଣ? ତ ବିଦ୍ୟୁତ ଧାର ଅର୍ଥ ହେଲା ବିଦ୍ୟୁତ ସ୍ରୋତର। ତ ବିଦ୍ୟୁତ ସ୍ରୋତର ଏସ୍ଆଇ ଏକକ ହେଉଛି କ'ଣ? ଆମ୍ପିୟର। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଉଭୟଧର୍ମୀ? କେଉଁଟା ଉଭୟଧର୍ମୀ ମାନେ ଆମ୍ଫୋଟେରିକ୍ ଧାତୁ କେଉଁଟା? Sodium, aluminium, potassium, calcium. ତ ସଠିକ୍ ଉତ୍ତର ରହିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ବି, ଆଲୁମିନିୟମ। ତ ଆମେ ଡିସ୍କସନ୍ କରିକି ଆସିଥିଲେ। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ମନୁଷ୍ୟ ଶରୀରର ସବୁଠାରୁ ଲମ୍ବା ଅସ୍ଥି କେଉଁଠି ଅଛି? ତ ମନୁଷ୍ୟ ଶରୀରର ସବୁଠାରୁ ଲମ୍ବା ଅସ୍ଥି କେଉଁଠି ଅଛି? ଫିମର, ଜଙ୍ଘ ହାଡ଼ରେ ଅଛି, ଆମର ଜଙ୍ଘରେ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ରକ୍ତକଣିକାରେ କେନ୍ଦ୍ରିକ ନଥାଏ? କେଉଁ ରକ୍ତକଣିକାରେ କେନ୍ଦ୍ରିକ ବା ନ୍ୟୁକ୍ଲିୟସ୍ ନଥାଏ? WBC, RBC, platelet ନା ଲିମ୍ଫୋସାଇଟ୍? ତ ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ବି, ଆରବିସିରେ। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଗ୍ରହକୁ ମର୍ଣ୍ଣିଂ ଷ୍ଟାର ବୋଲି କୁହାଯାଏ? ତ ମର୍ଣ୍ଣିଂ ଷ୍ଟାର ଆମର ଭେନସ୍, ଶୁକ୍ରକୁ ଆମେ କହନ୍ତି। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ଡିଏନ୍ଏର ଗଠନ, ଯେଉଁଟାକି ଆମେ କହୁଛନ୍ତି ଡବଲ ହେଲିକ୍ସ ମଡେଲ, କିଏ ପ୍ରସ୍ତାବ କରିଥିଲେ? ଡିଏନ୍ଏର ଗଠନ, ଯେଉଁଟାକି ଆମେ କହୁଛନ୍ତି ଡବଲ ହେଲିକ୍ସ ମଡେଲଟା କିଏ ପ୍ରସ୍ତାବ କରିଥିଲେ? ତ ସଠିକ୍ ଉତ୍ତର ଆସିବ option number B, Watson and Crick. ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଯୁଗଳରେ ଉଭୟ ମୌଳିକ ପଦାର୍ଥ? କେଉଁ ଯୁଗଳଟା ଉଭୟ ମୌଳିକ ପଦାର୍ଥ? ହୀରା ଓ ଗ୍ରାଫାଇଟ୍ ନା ପିତ୍ତଳ ଓ କଂସା ନା ଇସ୍ପାତ ଓ ଲୁହା ନା ପାଣି ଓ ଆମୋନିଆ? ତ ପାଣିଟା ଆମେ ଜାଣିଛନ୍ତି ଯୌଗିକ, ଏଟା ଭୁଲ ହେବ। ଏମୋନିଆଟା ବି ଯୌଗିକ ରହିଲା। ତ ତାପରେ ଦେଇଛି ଇସ୍ପାତ ବି ହେବନି, ପିତ୍ତଳ କଂସା ବି ହେବନି, ତ ହୀରା ଓ ଗ୍ରାଫାଇଟ୍ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟା ରାସାୟନିକ ପରିବର୍ତ୍ତନ ନୁହେଁ? କେଉଁଟା କେମିକାଲ ଚେଞ୍ଜେସ୍ ନୁହଁ, ମାନେ ଫିଜିକାଲ ଚେଞ୍ଜେସ୍? ତ କ୍ଷୀର ଖଟା ହେବା, ଏଇଟା ହେଉଛି କେମିକାଲ ଚେଞ୍ଜେସ୍। ଲୁହାରେ କଳଙ୍କି ଲାଗିବା ହେଉଛି କେମିକାଲ ଚେଞ୍ଜେସ୍। କାଠ ପୋଡ଼ିବା ହେଲା କେମିକାଲ। କିନ୍ତୁ କର୍ପୂର ଉର୍ଦ୍ଧ୍ୱପାତନ ହେବା, ଏଇଟା ହେଉଛି ଫିଜିକାଲ ଚେଞ୍ଜେସ୍। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟା ଅଧାତୁ ହୋଇଥିଲେ ମଧ୍ୟ ବିଦ୍ୟୁତ ପରିବହନ କରେ? କେଉଁଟା ଅଧାତୁ ହେଇଥିଲେ ମଧ୍ୟ ବିଦ୍ୟୁତ ପରିବହନ କରିବ? କେଉଁଟା? ଗ୍ରାଫାଇଟ୍ଟା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଉଦ୍ଭିଦର ଜଳ ପରିବହନ ପାଇଁ କେଉଁ କଳା ଦାୟୀ? ତ ଉଦ୍ଭିଦର ଜଳ ପରିବହନ କରୁଛି ଜାଇଲେମ୍, ଖାଦ୍ୟ ପରିବହନ କରୁଛି ଫ୍ଲୋଏମ୍। ତ ଜଳ ପରିବହନ କିଏ? ଜଳଟା ହେଲା ଜାଇଲେମ୍, ମନେ ରଖିବେ। ଫୁଡ଼ଟା ହେଲା ଫ୍ଲୋଏମ୍, ଏମିତି ମନେ ରଖନ୍ତୁ। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ରକ୍ତକଣିକା ରୋଗ ପ୍ରତିରୋଧକ ପ୍ରଧାନ ଭୂମିକା ନିଏ? ତ ଆମର ଯେଉଁ ରୋଗ ପ୍ରତିରୋଧ ଶକ୍ତି ବଢ଼ାଇବ WBC, white blood corpuscle, C option right ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ଏକ ଲେନ୍ସର କ୍ଷମତା ହେଉଛି କେତେ ନା 2.5 D ହେଲେ ତାର ଫୋକସ୍ ଦୂରତା କେତେ? ତ ଡିଷ୍ଟାନ୍ସ କେତେ ଆସିବ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର କ'ଣ ଆସିବ ନା ଏଠି ଫୋକସ୍ ଦୂରତା ପଚାରିଛି, ତାର F is equal 1 by P। ତ ୱାନ୍ ପିଟା ହେଉଛି କେତେ? 2/5। ତ ଏଇଟା ହେଇଯିବ ଆପଣମାନଙ୍କର କେତେ ଦେଖନ୍ତୁ, 1 25/10। ତ ତାକୁ ଆମେ ଉଲ୍ଟାଇ ଦେଲେ କେତେ ଆସିବ? 10/25। ତ ଏଠି ଆପଣମାନେ କଲେ 0.4 ଆସିବ ବା 40 ମିଟର ଆସିବ। ତ ବି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଭିଟାମିନ୍ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ? ତ ରକ୍ତ ଜମାଟ ବାନ୍ଧିବ ଭିଟାମିନ୍ କେ। ତ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଗ୍ୟାସ୍ ଗ୍ରୀନ୍ ହାଉସ୍ ଇଫେକ୍ଟର ସର୍ବାଧିକ ଅବଦାନ ରଖେ? ତ ଗ୍ରୀନ୍ ହାଉସ୍ ଇଫେକ୍ଟ ତ ସବୁଠୁ ଅଧିକ ଅବଦାନ ଅଛି କାର୍ବନ ଡାଇଅକ୍ସାଇଡ଼ରେ। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ମାନବ ଶରୀରରେ ଇନ୍ସୁଲିନ୍ କେଉଁ ଅଙ୍ଗରୁ ନିଷ୍ପରିତ ହୁଏ? ଯେଉଁ ମାନବ ଶରୀରର ଇନ୍ସୁଲିନ୍ଟା ଅଛି, କେଉଁ ଅଙ୍ଗରୁ ନିଷ୍ପରିତ ହୋଇଥାଏ? ଏଇଟା ହେଉଛି ଅଗ୍ନାଶୟରୁ। ବି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଗ୍ରହର ଘନତା ସବୁଠାରୁ କମ୍? ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍। କେଉଁ ଗ୍ରହର ଘନତା ସବୁଠାରୁ କମ୍ ବୋଲି ପଚାରୁଛି। ତ ସଠିକ୍ ଉତ୍ତର ଆସିବ ଅପସନ୍ ନମ୍ବର ବି, ଶନି ଗ୍ରହର। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଦ୍ରବଣ ବିଦ୍ୟୁତ ପରିବହନ କରିବ ନାହିଁ? କେଉଁ ଦ୍ରବଣ ବିଦ୍ୟୁତ ପରିବହନ କରିବ ନାହିଁ? ତ ସୋଡ଼ିୟମ୍ କ୍ଲୋରାଇଡ଼୍ କରିବ, HCl କରିବ, କଷ୍ଟିକ୍ ଏଟା କରିବ, କିନ୍ତୁ ଗ୍ଲୁକୋଜଟା କରିବନି। ଡି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଧାତୁ ସାଧାରଣ ତାପମାତ୍ରାରେ ପାଣି ସହ ପ୍ରତିକ୍ରିୟା କରେ ନାହିଁ, କିନ୍ତୁ ବାଷ୍ପ ସହ ପ୍ରତିକ୍ରିୟା କରିଥାଏ? ତ ପାଣି ସହିତ ପ୍ରତିକ୍ରିୟା କରିବନି, କିନ୍ତୁ ବାଷ୍ପ ସହିତ ପ୍ରତିକ୍ରିୟା କରିବ। କେଉଁଟା? ଆଇରନ୍ଟା। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ମାନବ ଶରୀରରେ ରକ୍ତର pH ପ୍ରାୟ କେତେ? ଯେଉଁ ମନୁଷ୍ୟ ଶରୀରର ରକ୍ତର pH ହେଉଛି 7.4। ତ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଯୌଗିକରେ ଆୟନିକ ଓ ସହସଂଯୋଜକ ଉଭୟ ବନ୍ଧନ ରହିଛି? ଆୟନିକ ରହିଛି, ତା ସହିତ ସହସଂଯୋଜକ ରହିଛି। ଏଇଟା ହେଉଛି ଆପଣମାନଙ୍କର NH4Cl। B option right ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ଆଲୋକ ଗୋଟିଏ ମାଧ୍ୟମରୁ ଅଧିକ ଘନ ମାଧ୍ୟମକୁ ଗଲେ କେଉଁଟା ଅପରିବର୍ତ୍ତିତ ରହିବ? ଆଲୋକ ଯଦି ଗୋଟିଏ ମାଧ୍ୟମରୁ ଆଉ ଗୋଟିଏ ମାଧ୍ୟମକୁ ଯିବ, ତ ସେଇଠି କ'ଣ ପରିବର୍ତ୍ତନ ଅପରିବର୍ତ୍ତିତ ରହିବ? ବେଗ, ତରଙ୍ଗର ଦୈର୍ଘ୍ୟ, କମ୍ପାଙ୍କ ନା ଦିଗ? ତ ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ସି, ତା ଯେଉଁ ଫ୍ରିକ୍ୱେନ୍ସି ବା ଆମେ କମ୍ପାଙ୍କ ବୋଲି କହୁଛନ୍ତି। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ମନୁଷ୍ୟର କେଉଁ ରକ୍ତନଳୀରେ ସର୍ବାଧିକ ରକ୍ତଚାପ ଥାଏ? ମନୁଷ୍ୟର କେଉଁ ରକ୍ତନଳୀରେ ସର୍ବାଧିକ ରକ୍ତଚାପ ଥାଏ? ପଲମୋନାରୀ ଭେନ୍ ନା ଭେନା କାଭା ନା ଆଓର୍ଟା ନା ଆପଣମାନଙ୍କର ପଲମୋନାରୀ ଆର୍ଟେରୀ? ତ ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ସି, ଆଓର୍ଟାରେ। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟା ଅକ୍ସିଡାଇଜିଂ ଏଜେଣ୍ଟ? କେଉଁଟା ଅକ୍ସିଡାଇଜିଂ ଏଜେଣ୍ଟ ବୋଲି ପଚାରୁଛି। ତ ସଠିକ୍ ଉତ୍ତର ଏଠି ଆପଣମାନଙ୍କର କ'ଣ ଆସିବ ଦେଖନ୍ତୁ। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, DNA ପ୍ରତିଲିପି ଯେଉଁ ରିପ୍ଲେକ୍ସନ୍ ପ୍ରତିକ୍ରିୟା କେଉଁ ପର୍ଯ୍ୟାୟରେ ହୋଇଥାଏ? DNA ପ୍ରତିଲିପି କେଉଁ ପ୍ରତିକ୍ରିୟାରେ ବା କେଉଁ ପର୍ଯ୍ୟାୟରେ ହୋଇଥାଏ? ଏଇଟା ହେବ ଏସ୍ ଫେଜ୍ରେ, S phase, B option right ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଗ୍ରହର ପଳାୟନ ବେଗ ସର୍ବାଧିକ?
ତ କେଉଁ ଗ୍ରହର ଯେଉଁ ଏସ୍କେପ୍ ଭେଲୋସିଟିଟା ଅଧିକ ଅଛି? ଏଇଟା ଆସିବ କାହାର? ଜୁପିଟର ଆସିବ, ବୃହସ୍ପତିର ରହିବ। ତ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ଇଲେକ୍ଟ୍ରୋଲାଇସିସ୍ ସମୟରେ କ୍ୟାଥୋଡ଼ରେ କେଉଁ ପ୍ରତିକ୍ରିୟା ଘଟେ? ତ ଅକ୍ସିଡେସନ୍ ହୁଏ ନା ରିଡକ୍ସନ୍ ହୁଏ ନା ନ୍ୟୁଟ୍ରାଲାଇଜେସନ୍ ହୁଏ ନା କମ୍ବ୍ୟୁସନ୍ ହୋଇଥାଏ? ଇଲେକ୍ଟ୍ରୋଲାଇସିସ୍ ସମୟରେ କ୍ୟାଥୋଡ଼ଟା ଆମର ହେଉଛି ରିଡକ୍ସନ୍ ଥାଏ, ରିଡକ୍ସନ୍ ଘଟିବ। ବି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ନିମ୍ନଲିଖିତ କଥନ ଗୁଡ଼ିକୁ ବିଚାର କରନ୍ତୁ। ତ ସମସ୍ତ ଅମ୍ଳ ବିଦ୍ୟୁତ ପରିବହନ କରେ। ତ ଡବଲ ଏରେ ପଚାରିଛି, ଶୁଦ୍ଧ ବା ଡ୍ରାଏ HCl କେଉଁ ବିଦ୍ୟୁତ HCl gas ବିଦ୍ୟୁତ ପରିବହନ କରେ ନାହିଁ? ଦେଖନ୍ତୁ, ତ ସମସ୍ତ ଅମ୍ଳ ବିଦ୍ୟୁତ ପରିବହନ କରେ, ସମସ୍ତ ଅମ୍ଳ ପଚାରିଛି। ଦେଖନ୍ତୁ, ଏଇଟା ଭୁଲ ହେବ, କିନ୍ତୁ ଶୁଷ୍କ ଡ୍ରାଏ HCl gas ବିଦ୍ୟୁତ ପରିବହନ କରେ ନାହିଁ, ଏଇଟା ଠିକ୍ ଅଛି। ତାହେଲେ ଆଇ ଭୁଲ, ଡବଲ I ସଠିକ୍। ତ 2 ନମ୍ବର ପଚାରିଛି, ନିମ୍ନଲିଖିତ କଥନ ଗୁଡ଼ିକୁ ବିଚାର କରନ୍ତୁ। ଷ୍ଟେଟମେଣ୍ଟ 1ରେ ପଚାରିଛି, ଲାଲ ଫସ୍ଫରସ୍ ବାୟୁରେ ସହଜରେ ଜଳେ ନାହିଁ। ଏଇଟା ଠିକ୍ ହେବ, ଲାଲ ଫସ୍ଫରସ୍ଟା ବାୟୁରେ ସହଜରେ ଜଳିବ ନାହିଁ, ଠିକ୍ ହେବ। ତ ଧଳା ଫସ୍ଫରସ୍ ପାଣି ତଳେ ସଂରକ୍ଷଣ କରାଯାଏ, ଏଇଟା ବି ଠିକ୍ ଅଛି। ତାହେଲେ ଉଭୟ ଏଠି ଠିକ୍ ଆସିବ, I O double I ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଯୁଗଳଟି ସଠିକ୍ ନୁହେଁ? କେଉଁ ଯୁଗଳଟି ସଠିକ୍ ନୁହେଁ ବୋଲି ପଚାରୁଛି। ତ ସଠିକ୍ ଉତ୍ତର ରହିବ ଏଠି ଆପଣମାନଙ୍କର ସି ହେଲା। ତ ଇନ୍ସୁଲିନ୍ ଅଗ୍ନାଶୟ ଠିକ୍ ଅଛି, ଥାଇରକ୍ସିନ୍ ଥାଇରଏଡ଼ ଠିକ୍ ଅଛି, ଟେଷ୍ଟୋଷ୍ଟେରୋନ୍ ବି ଠିକ୍ ଅଛି, କିନ୍ତୁ ଆଡ୍ରେନାଲିନ୍ଟା ପିଟ୍ୟୁଟାରୀ ହେବ ନାହିଁ। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ଆଲୋକର କେଉଁ ଗୁଣ ଯୋଗୁଁ ଇନ୍ଦ୍ରଧନୁ ସୃଷ୍ଟି ହୁଏ? ତ ଆଲୋକର କେଉଁ ଗୁଣ ଯୋଗୁଁ ଇନ୍ଦ୍ରଧନୁଟା ସୃଷ୍ଟି ହୋଇଥାଏ? ତ ସ୍କାଟରିଂ ଅଫ୍ ଲାଇଟ୍, ଯେଉଁଟାକି ଆମେ କହୁଛନ୍ତି ବିଚ୍ଛୁରଣ ଓ ପ୍ରତିସରଣ ହେଇପାରିବ। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ନିମ୍ନଲିଖିତ କେଉଁ କୋଷାଙ୍ଗକୁ ସୁଇସାଇଡ୍ ବ୍ୟାଗ୍ କୁହାଯାଉଛି? ତ ଆତ୍ମଘାତୀ ଥଳି, କେଉଁ କୋଷାଙ୍ଗକୁ ଆତ୍ମଘାତୀ ଥଳି କୁହାଯାଏ? ତ ସଠିକ୍ ଉତ୍ତର ଏଠି ହେବ ଆପଣମାନଙ୍କର ଅପସନ୍ ନମ୍ବର ବି, ଲାଇସୋଜୋମକୁ। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଧାତୁ ସର୍ବାଧିକ କ୍ରିୟାଶୀଳ? ସବୁଠାରୁ ଅଧିକ କ୍ରିୟାଶୀଳଟା କେଉଁ ଧାତୁ? କ୍ୟାଲସିୟମ, ସୋଡ଼ିୟମ, ପଟାସିୟମ, ମ୍ୟାଗ୍ନେସିୟମ। କେଉଁ ଧାତୁ ସର୍ବାଧିକ କ୍ରିୟାଶୀଳ? ତ ସଠିକ୍ ଉତ୍ତର ଆସିବ ଅପସନ୍ ନମ୍ବର ସି, ପଟାସିୟମ। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ମନୁଷ୍ୟ ଶରୀରରେ ୟୁରିଆ କେଉଁ ଅଙ୍ଗରେ ତିଆରି ହୋଇଥାଏ? ତ ମନୁଷ୍ୟ ଶରୀରରେ ଯେଉଁ ୟୁରିଆ ରହିଛି, ସେଟା ଯକୃତରେ ତିଆରି ହୋଇଥାଏ। ବି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ରକ୍ତବାହିନୀ ଅକ୍ସିଜେନ୍ ଯୁକ୍ତ ରକ୍ତ ବହନ କରିଥାଏ? କେଉଁ ରକ୍ତବାହିନୀ ଅକ୍ସିଜେନ୍ ଯୁକ୍ତ ରକ୍ତ ବହନ କରେ? ପଲମୋନାରୀ ଆର୍ଟେରୀ ନା ପଲମୋନାରୀ ଭେନ୍ ନା ଭେନା କାଭା ନା ହେପାଟାଟିକ୍ ପୋର୍ଟାଲ? କେଉଁ ରକ୍ତବାହିନୀଟା ଅକ୍ସିଜେନ୍ ଯୁକ୍ତ ରକ୍ତ ବହନ କରେ? ତ ସଠିକ୍ ଉତ୍ତର ଆସିବ ଅପସନ୍ ନମ୍ବର ବି, ପଲମୋନାରୀ ଭେନ୍ଟା। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଅମ୍ଳ ଜୈବିକ ଅମ୍ଳ? ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ କମେଣ୍ଟ ୱାର୍କ ରହୁଛି। ଏହାର ସଠିକ୍ ଉତ୍ତର କ'ଣ ହେବ, ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। କେଉଁ ଅମ୍ଳଟି, କେଉଁଟା ଜୈବିକ ଅମ୍ଳ? ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ବିଦ୍ୟୁତ ବଲ୍ବର ଫିଲାମେଣ୍ଟ ସାଧାରଣ କେଉଁ ଧାତୁରୁ ତିଆରି ହୋଇଥାଏ? ତ ଏଇଟା ହେଉଛି ଫିଲାମେଣ୍ଟ ଆମର ହେଉଛି ଟଙ୍ଗଷ୍ଟନରୁ। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ପଦାର୍ଥରେ ସର୍ବାଧିକ ସି ସି କୋଭାଲେଣ୍ଟ ବଣ୍ଡ ରହିଛି? କେଉଁ ପଦାର୍ଥରେ ସର୍ବାଧିକ ସି ସି କୋଭାଲେଣ୍ଟ ବଣ୍ଡ ରହିଛି? ହୀରା, ଗ୍ରାଫାଇଟ୍, ଫୁଲେରିନ୍ ନା ଉପରୋକ୍ତ ସମସ୍ତ? ତ ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଧାତୁ ଥଣ୍ଡା ପାଣି ସହ ପ୍ରତିକ୍ରିୟା କରେ ନାହିଁ, କିନ୍ତୁ ବାଷ୍ପ ସହ ପ୍ରତିକ୍ରିୟା କରିଥାଏ? କେଉଁଟା? ଆଇରନ୍ଟା। ଆଇରନ୍ଟା ଆମର ଅମ୍ଳଜାନ ସହ ପ୍ରତିକ୍ରିୟା କରିବ। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ମନୁଷ୍ୟ ଶରୀରରେ ସର୍ବାଧିକ ଲୌହଟା କେଉଁଠାରେ ମିଳିଥାଏ? ମନୁଷ୍ୟ ଶରୀରରେ ସବୁଠାରୁ ଅଧିକ ଲୌହ ଆମର ହିମୋଗ୍ଲୋବିନ୍ ପାଆନ୍ତି। ସି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଏକ କନଭେକ୍ସ ଲେନ୍ସର ପାୱାରଟା ଯଦି 5D ହେଲା, ତାର ଫୋକାଲ ଲେନ୍ଥ କେତେ ହେବ? ତ ଏ ପ୍ରଶ୍ନକୁ ମଧ୍ୟ ଆମେ ଡିସ୍କସନ୍ କରିଥିଲେ। ପାୱାରଟା ଯଦି କେତେ ଦେଇଛି ଦେଖନ୍ତୁ, ଏଫ୍ ମାଗିଛି, ତାହେଲେ 1/5, ତ କେତେ ଆସିବ? 0.20 ସେଣ୍ଟିମିଟର। ତ ବି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଏନ୍ଜାଇମ୍ ଷ୍ଟାର୍ଚର ପାଚନ ଆରମ୍ଭ କରେ? କେଉଁ ଏନ୍ଜାଇମ୍ ଷ୍ଟାର୍ଚରେ ପାଚନ ଆରମ୍ଭ କରିଥାଏ? ପେପସିନ୍, ଟ୍ରାଇପସିନ୍, ସାଲିଭାରି ଆମାଇଲେଜ୍ ନା ଲାଇପେଜ୍? ତ ସଠିକ୍ ଉତ୍ତର ଆସିବ ଅପସନ୍ ନମ୍ବର ସି ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟା ଷ୍ଟ୍ରଙ୍ଗେଷ୍ଟ ଏସିଡ୍? ଷ୍ଟ୍ରଙ୍ଗେଷ୍ଟ ଏସିଡ୍ କେଉଁଟା? ତ ଏଇ ଅପସନ୍ ଭିତରୁ ସଠିକ୍ ଉତ୍ତର କ'ଣ ଆସିବ ଦେଖନ୍ତୁ। ଷ୍ଟ୍ରଙ୍ଗେଷ୍ଟ ଏସିଡ୍, ତ ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ସି ଆସିବ, HCl। ହାଇଡ୍ରୋକ୍ଲୋରିକ୍ଟା ହେଉଛି ଗୋଟେ ଷ୍ଟ୍ରଙ୍ଗେଷ୍ଟ ଏସିଡ୍। ଏଇଟା ତ ହେଉଛି ବେଷ୍ଟ ଆପଣମାନଙ୍କର। ତ ସି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ମନୁଷ୍ୟର ହୃଦୟରେ କେତୋଟି କୋଠରୀ ବା କେତୋଟି ଚାମ୍ବର ଅଛି? ତ ମନୁଷ୍ୟର ହାର୍ଟ ହେଉଛି ଚାରି ପ୍ରକୋଷ୍ଠ ବିଶିଷ୍ଟ। ସି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଗ୍ରହକୁ ଆର୍ଥ ଟ୍ୱିନ୍ସ କୁହାଯାଏ? ତ ଭେନସ୍। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଭିଟାମିନ୍ ଅଭାବରେ ନାଇଟ୍ ବ୍ଲାଇଣ୍ଡନେସ୍? Vitamin A. ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଯନ୍ତ୍ର ଦ୍ୱାରା ବିଦ୍ୟୁତ ଧାର ମାପିବାର ବ୍ୟବହୃତ ହୋଇଥାଏ? ବିଦ୍ୟୁତ ଧାର ମାପିବା, ଭୋଲ୍ଟମିଟର, ଏମିଟର, ଗାଲଭାନୋମିଟର, ଓମମିଟର। ତ ସଠିକ୍ ଉତ୍ତର ଆସିବ ଅପସନ୍ ନମ୍ବର ବି, ଏମିଟରଟା। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି ଦେଖନ୍ତୁ, ଆସେରେସନରେ ପଚାରିଛି, ଗ୍ରାଫାଇଟ୍ ବିଦ୍ୟୁତ ପରିବହନ କରେ। ତ ରିଜନ୍ ଦେଇଛି କ'ଣ ନା ଗ୍ରାଫାଇଟ୍ ପ୍ରତ୍ୟେକ କାର୍ବନ ପରମାଣୁ ଗୋଟିଏ ଇଲେକ୍ଟ୍ରନ୍ ମୁକ୍ତ ଅବସ୍ଥାରେ ରହେ। ତ ଏ ଓ ଆର୍ ଉଭୟ ସଠିକ୍ ଏବଂ ଆର୍ ଏର ସଠିକ୍ ବ୍ୟାଖ୍ୟା, ଏଇଟା ଠିକ୍ ଆସିବ ହେଲା। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ହରମୋନ୍ ବାସାଲ ମେଟାବୋଲିକ୍ ରେଟ୍ ବିଏମ୍ଆର୍କୁ ନିୟନ୍ତ୍ରଣ କରିଥାଏ? ଇନ୍ସୁଲିନ୍, ଥାଇରୋକ୍ସିନ୍, ଆଡ୍ରେନାଲିନ୍ ନା ପାରାଥର୍ମୋନ୍? କେଉଁ ହରମୋନ୍ଟା ବାସାଲ ମେଟାବୋଲିକ୍ ରେଟ୍ ବିଏମ୍ଆର୍କୁ ନିୟନ୍ତ୍ରଣ କରେ? ଏହାର ସଠିକ୍ ଉତ୍ତର ଆସିବ ଅପସନ୍ ନମ୍ବର ବି, ଥାଇରୋକ୍ସିନ୍ଟା। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ମନୁଷ୍ୟ ଶରୀରର ସର୍ବାଧିକ ପରିମାଣରେ କେଉଁ ଧାତୁ ମିଳିଥାଏ? ତ ସବୁଠୁ ଅଧିକ କ୍ୟାଲସିୟମ୍ ମିଳିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଏ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କଲେ ତ ଏବେ, ତ ଥାଇରକ୍ସିନ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ଏକ ଅବତଳ ଦର୍ପଣ ମାନେ କନକେଭ୍ ମିରରରେ ବସ୍ତୁକୁ ଫୋକସ୍ ଓ ସେଣ୍ଟର ଅଫ୍ କର୍ଭେଚର ମଧ୍ୟରେ ରଖିଲେ ପ୍ରତିଛବି କେମିତି ଆସିବ? ତ ପ୍ରତିଛବିଟା ବାସ୍ତବ ଓଲଟା ଓ ବଡ଼ ରହିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁ ଭିଟାମିନ୍ ଆନ୍ତ୍ରରୁ କ୍ୟାଲସିୟମ୍ ଶୋଷଣରେ ସାହାଯ୍ୟ କରିଥାଏ? କ୍ୟାଲସିୟମ୍ ଶୋଷଣ ସାହାଯ୍ୟ କରିବ କିଏ? Vitamin D. C option right ଆସିବ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଠି ସରିଯାଇଛି। ଯଦି ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।